ଫଟୋସୁଟ୍ର ବ୍ଲଗ୍ ଶାଢ଼ୀରେ ମଝିରେ ଥରେ ଦେଖାଉଥିଲି କିଛିଟା ଶାଢ଼ୀ, ଆଉ ସେଇ ଶାଢ଼ୀରେ ମୁଁ ଫଟୋସୁଟ୍ ଆଜି କରିବି। ତ ଚାଲନ୍ତୁ ଦେଖିବା କେମିତି ଫଟୋସୁଟ୍ ହେଉଛି ଆଉ କେଉଁଠି ହେଉଛି, କ'ଣ ଡିଟେଲ୍ସ ଆଗକୁ ଆଗ ଦେଖିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିବା ଆଗକୁ ଆଗକୁ। Let's enjoy. ଆଉ ଯେହେତୁ ଫଟୋସୁଟ୍ କରାହେବ, ସେଥିପାଇଁ ମୋତେ ଟିକେ ମେକଅପ୍ ନେବା ପାଇଁ ପଡ଼ୁଛି। ଭାଉଜ ଏଠି ମେକଅପ୍ ଦେଇ ଦେଉଛନ୍ତି। ଯେହେତୁ ଫଟୋ ଉଠାଇବା ଆଗରୁ ତ ମେକଅପ୍ଟା କିଛି ନେବା ପାଇଁ ପଡ଼ିବ। ବେଶୀ ମେକଅପ୍ ବି ଏମିତି ମୁଁ ନେଉନି, କାହିଁକିନା ହାଲକା ଫୁଲକା ମେକଅପ୍, ବେଶୀ ହେଭି ମେକଅପ୍ ନେବିନି। ଫାର୍ଷ୍ଟ ଟାଇମ୍ ଯେହେତୁ ଫଟୋସୁଟ୍ କରୁଛି, ହାଲକା ଶାଢ଼ୀ ଅଛି, ଦେଖିବି କେମିତି କ'ଣ ହେଇଛି। ଆଉ ନେକ୍ସଟ ମୋର ବହୁତ ସାରା ପ୍ଲାନିଂ ଅଛି ଫଟୋସୁଟ୍କୁ ନେଇକି, ଯେମିତି ବ୍ରାଇଡ଼ାଲ୍ ଲୁକ୍ ନେଇକି ଫଟୋସୁଟ୍ କରିବି, ତାପରେ ରିସେପସନ୍କୁ ନେଇକି ଫଟୋସୁଟ୍ କରିବି, ଲେହେଙ୍ଗା ଫେହେଙ୍ଗା ପିନ୍ଧି ବହୁତ ସାରା ଫଟୋସୁଟ୍ ଆଗକୁ ଅଛି। ଫଟୋସୁଟ୍ କରିବାର ପ୍ଲାନିଂ ଅଛି, ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ଶହୀଦନଗର ପାୟଲ ଷ୍ଟୁଡ଼ିଓରେ ହିଁ ଫଟୋସୁଟ୍ କରୁଛି। ଆଉ ଏଇଟା ହେଉଛି ଭାଉଜଙ୍କର ଘର। ଭାଉଜ ଭାଇଙ୍କ ସହିତ ମୋର ବହୁତ ପୁରୁଣା ରିଲେସନ୍। ଯେହେତୁ ଶହୀଦନଗର ପାୟଲ ଷ୍ଟୁଡ଼ିଓ କହିଲେ ସମସ୍ତେ ଜାଣିଦେବେ, ବହୁତ ପୁରୁଣା ଷ୍ଟୁଡ଼ିଓ ଏଇଟା, ବହୁତ ଦିନର ଷ୍ଟୁଡ଼ିଓ। ଆଉ ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଫଟୋକୁ ନେଇକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଭାଉଜ ଏତେ କୋଅପରେଟିଭ୍, ତାଙ୍କ ସହିତ ତ ମୋର ଗୋଟେ ଫ୍ରେଣ୍ଡଲି ରିଲେସନ୍, ଏମିତି ଡେଲି କଥାବାର୍ତ୍ତା, ଯିବା ଆସିବା ତ ସବୁକିଛି। ଆଉ ସେ ବହୁତ ବଢ଼ିଆ। ତାଙ୍କୁ କିନ୍ତୁ ଲାଜ ବହୁତ ବହୁତ ଲାଜ। ଆଉ ଫଟୋ ଯେତେବେଳେ ମୁଁ ତାଙ୍କୁ କହିଲି ନା ତୁମକୁ ମୋ ବ୍ଲଗ୍ରେ ଆଣିବି, ସେ ବହୁତ ଲାଜ କଲେ। ତ ଦେଖିକି ଜାଣିପାରୁଥିବେ ସେ ବହୁତ ଲାଜ କରି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ଫଟୋ ହେଉଛି। ଆଉ ଏଠି ମୁଁ କହିଦେଉଛି, ମୋତେ ଢେର ସାରା ଭଲ ପାଇବା ଟିକେ ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଯେହେତୁ ଆଗକୁ ଦେଖିବା, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ବ୍ଲଗ୍ଟି ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା, ଏଠି ମେକଅପ୍ ପୁରା ଫାଇନାଲି ସରିବା ଉପରେ। ତ ଆଗକୁ ଆଗ ଦେଖିବା କେମିତି କ'ଣ ହେଉଛି ଫଟୋସୁଟ୍। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କରୁଛି, ଚାଲନ୍ତୁ ଦେଖିବା। ମେକଅପ୍ ଏବେ ମୋର ସରିବା ଉପରେ, ଟିକେ ଲାଇନର୍ ଲାଗୁଛି। ତ ହାଲକା ମେକଅପ୍ ନେଇଛି, ବେଶୀ ହେଭି ମେକଅପ୍ ନେଇନି। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ତ ମୋର ବହୁତ ସାରା ପ୍ଲାନିଂ ଅଛି, ଏମିତି ବ୍ରାଇଡ଼ାଲ୍ ଲୁକ୍କୁ ନେଇକି ଫଟୋସୁଟ୍ କରିବି, ରିସେପସନ୍ ଲୁକ୍କୁ ନେଇ ଫଟୋସୁଟ୍ କରିବି ତ ଅଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ତ ଟିକେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଆଗ ଦେଖିବା। ଖରା ଏତେ ଜୋରସେ ହେଉଛି, ତ ଭାବିଲି ଥକିଗଲି ନା, ଏତେ ଜୋରସେ ଖରା ହେଉଛି, ବାହାରେ କରିହେବନି ଫଟୋସୁଟ୍। ତ ଘର ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ କରିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ତ ଚାଲନ୍ତୁ ଦେଖିବା କେମିତି ଫଟୋସୁଟ୍ ହେଉଛି କ'ଣ। ଏଠି ମୁଁ ଦେଖେଇ ଦେଉଛି। ତ ଏଠି ଲାଇଟ୍ ଫାଇଟ୍ ସବୁ ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ ଫଟୋସୁଟ୍ କେମିତି କ'ଣ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଫଟୋସୁଟ୍। ଏ ଟୁକୁନା ଭାଇ ପୁରା ରେଡ଼ି କରିଦେଉଛନ୍ତି ଫଟୋସୁଟ୍ କେମିତି କ'ଣ ହେବ, ଦେଖନ୍ତୁ। ହଁ, ଏଇପଟ ସାଇଡ଼୍ରେ ଏଇଟା ଭାଉଜ ବନ୍ଦ କରିଦଉନ। ଆଉ ଭାଇ ତାଙ୍କର ଲାଇଟ୍ ସେଟଅପ୍ କରୁଛନ୍ତି, ଆଉ ମୁଁ ଏଠି ମୋର ଶାଢ଼ୀ କାନିକି ଧରିକି ପୁରା ଉଡ଼େଇବାରେ ବ୍ୟସ୍ତ ଅଛି। ଆଉ ମୋତେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ଫଟୋ ସୁଟ୍ କରୁଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ଏମିତି ଶାଢ଼ୀ ଘଣ୍ଟେ 2 ଘଣ୍ଟା ପାଇଁ ପିନ୍ଧିଦେଲେ ଯେଉଁ ମଜା ଅଛି, ତା'ର ପୁରା ମଜାଟା ଅଲଗା। ଆଉ କନଷ୍ଟାଣ୍ଟଲି ଯଦି ରେଗୁଲାରଲି ମୋର ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ। ତ ଚାଲନ୍ତୁ, ଭାଇ ଏଠି ତାଙ୍କର ଲାଇଟ୍ ସେଟଅପ୍ କରାଉଛନ୍ତି, ଦେଖିବା କେମିତି କ'ଣ ହେଉଛି ଆଗକୁ ଫଟୋ ସୁଟ୍।
ଖରା ଯେହେତୁ ବାହାରେ ଜୋରସେ ଏବେ ହେଉଛି, ତ ସମସ୍ତେ ଜାଣିଥିବେ ଖରା ଏତେ ଜୋର ଏବେ ହେଉଛି, ତ ବାହାରେ ଫଟୋ ସୁଟ୍ କରିବା ପାଇଁ ମୋତେ ଜମା ହିଁ ଇଚ୍ଛା ନଥିଲା। ଆଉ ହଠାତ୍ ଅଚାନକ ମୁଁ ଏମିତି ଭାଉଜଙ୍କୁ ଫୋନ୍ କଲି, ଭାଇଙ୍କୁ ଫୋନ୍ କଲି, ତ ଅଚାନକ ଏମିତି ପ୍ଲାନିଂ କଲି ଯେ ଗୋଟେ ଫଟୋ ସୁଟ୍ କରିବି, ଶାଢ଼ୀରେ ଭଲ ଲାଗୁଛି, ତ ସେଥିପାଇଁ ଅଚାନକ ଏମିତିକା ଫଟୋ ସୁଟ୍ କଲି ଆଉ ଘରେ କରିଦେଇଛି। ତ ନେକ୍ସଟ ଟାଇମ୍ ଦେଖିବା କେଉଁଠି ବାହାରେ ଫଟୋ ସୁଟ୍ କରିବାର ପ୍ଲାନିଂ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ଭାଉଜ ମୋର ଏଠି ଗୋଟେ ହେୟାର ଷ୍ଟାଇଲ୍ କରିଦେଇଛନ୍ତି। ଆଉ ମୋତେ ଏମିତି ହେୟାର ଷ୍ଟାଇଲ୍ ଜମା ମାନେନି, କିନ୍ତୁ ଭାଉଜ କହିଲେ ମାନିବ। ଆଉ ମୁଁ ଭାବିଲି ହଁ ମାନିବ, କିନ୍ତୁ ପରେ ଯେତେବେଳେ ଦେଖିଲି ଯେ ନା, ମୋତେ ଏମିତି ହେୟାର ଷ୍ଟାଇଲ୍ ମାନୁନି, କିନ୍ତୁ ସେଇ ହେୟାର ଷ୍ଟାଇଲ୍ରେ ମୋର ଫଟୋ ସୁଟ୍ ହେଇଯାଇଛି। ତ କ'ଣ କରିବା? କେମିତି କ'ଣ ହେଇଛି କହିବେ ଫଟୋ ସୁଟ୍ କମେଣ୍ଟ ସେକ୍ସନରେ, ଭଲ ହେଇଛି, ଖରାପ ହେଇଛି। ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି ଫଟୋ ସୁଟ୍ଟା, ନିହାତି ଭଲ ହେବ। ଏଇ ଫଟୋ ଗୁଡ଼ାକ ମୁଁ ନିହାତି ହିଁ ସେୟାର କରିବି। ଆଉ ଆସିବା ପାଇଁ ତ ଫଟୋ ଟିକେ ଟାଇମ୍ ଲାଗିବ ଯେହେତୁ। ଆଉ ଏଇଟା ମୋର ସଣ୍ଡେ ଦିନ ବ୍ଲଗ୍ଟା, ଆଉ କେବେ ବ୍ଲଗ୍ ଅପଲୋଡ଼ ହେବ ସେଇଟା ମୁଁ କହିପାରିବିନି, କାହିଁକିନା ଏଡ଼ିଟିଂ ହେଇକି ଅପଲୋଡ଼ କରିବା ପାଇଁ ଟାଇମ୍ ଟିକେ ଲାଗିବ। ତ ଚାଲନ୍ତୁ ଦେଖିଦେବା ଫାଇନାଲ୍। ଏବେ ଫଟୋ ସୁଟ୍ ମୋର ଚାଲିଛି। ଏଇଟା ଫାଇନାଲ୍, ମାନେ ଲାଷ୍ଟ ଶାଢ଼ୀ ଆଉ ଲାଷ୍ଟ ଫଟୋ ସୁଟ୍। ଆଉ ଟାଇମ୍ ବହୁତ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଏଇଟା ମୁଁ ଫଟୋ ସୁଟ୍ 11ଟାରେ 12ଟାରେ ଏମିତି ଷ୍ଟାର୍ଟ କଲି, ଏବେ 2ଟା 3ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଚାଲନ୍ତୁ।